ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ଆପଣମାନେ ଦେଖୁଛନ୍ତି ପ୍ରତିମାସ୍ କିଚେନ୍। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଦହି ପଖାଳ। ଖରାଦିନେ ଏହା ବହୁତ ଭଲ ଲାଗିଥାଏ ଆଉ ଆପଣ ବି ଘରେ ଏହାକୁ ପ୍ରସ୍ତୁତ କରନ୍ତୁ ଖରାଦିନେ ଦହି ପଖାଳ। ମୁଁ ଏଠି ଛୁଙ୍କ ଦିଆ ଦହି ପଖାଳ ପ୍ରସ୍ତୁତ କରିଛି। ମୁଁ ଆପଣଙ୍କୁ ବତେଇବି କିପରି ଏହା ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ କଢ଼େଇ ବସିଲି, ସେଥିରେ 1 ଟେବୁଲ୍ ସ୍ପୁନ୍ ମୁଁ ସେଥିରେ ଅଏଲ୍ ଦେଲି। ଦେଖନ୍ତୁ, ଆପଣ ଚାହିଁଲେ ଯେକୌଣସି ବି ତେଲ ଦେଇପାରିବେ। ଦେଖନ୍ତୁ, ଆଉ ସେଥିରେ ମୁଁ କିଛି ଅଳ୍ପ ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କା, 2ରୁ 3ଟି ଶୁଖିଲା ଲଙ୍କା ପକାଇଲି ଆଉ କିଛି ହିଙ୍ଗୁ। ଏହା ହିଙ୍ଗୁ ଦେଲେ କ'ଣ ହେଇଥାଏ କି ଆମର ହଜମ ଭଲ ହେଇଥାଏ ଆଉ ଏହାର ସ୍ମେଲ୍ ମାନେ ଫ୍ଲେଭରଟା ବି ଭଲ ଆସିଥାଏ। ତାପରେ ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର ଦେଲି। ଲୋ ଫ୍ଲେମ୍ରେ ଏମିତି କରିବେ। ତାପରେ ଭୃଷୁଙ୍ଗା ପତ୍ର ଦେଲା ପରେ ମୁଁ ଏଠି 2ଟି କଞ୍ଚା ଲଙ୍କା ବି ଦେଲି। ହାଲକା ଟିକେ ଭାଜିଗଲା ପରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଲି। ଆସନ୍ତୁ, ମୁଁ ଦେଖନ୍ତୁ ଏଠି ଗୋଟେ ବାଉଲରେ ହାଫ୍ ବାଉଲ୍ ମୁଁ ଏଠି ପଖାଳ ନେଇଛି। ସେଥିରେ ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ ମୁଁ ଏଠି ଦହି ଦେବି। ଏଇଟା ହାଲକା ଖଟା ଦହି ଦେବେ। ହାଲକା ଖଟା ଦହି ଦେଲେ କ'ଣ ହେଇଥାଏ କି ପଖାଳର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଆପଣ ଦହିଟି ଖଟା ହେଇନଥିବ, ତାହେଲେ ଟେଷ୍ଟ ଏତେ ଭଲ ଆସିନଥାଏ। ସେଥିପାଇଁ ଆପଣ ବି ଚେଷ୍ଟା କରିବେ ଯେମିତି ହାଲକା ଖଟା ହେଇଥିବ ଦହିଟି। ଦେଖନ୍ତୁ, ଏବେ ଆପଣ କ'ଣ କରିବେ, ଆକର୍ଡ଼ିଂ ଟୁ ଟେଷ୍ଟ ଅନୁଯାୟୀ ଆପଣ ସେଥିରେ ଲୁଣ ଦେବେ। ହାଲକା କିଛି ସାଧା ଲୁଣ ଆଉ କିଛି ବ୍ଲାକ୍ ଲୁଣ ଦେଲେ ଏହାର ଟେଷ୍ଟ ଭଲ ଆସିଥାଏ। ସେଥିପାଇଁ ଆପଣ ଚାହିଁଲେ ଗୋଟେ ଲୁଣ ବି ଦେଇପାରିବେ, ବଟ୍ ବ୍ଲାକ୍ ଲୁଣକୁ ବି ଆପଣ ସ୍କିପ୍ କରିପାରନ୍ତି। ବଟ୍ ମୁଁ ଏଠି ଟେଷ୍ଟ ଭଲ ଆସିଥାଏ, ସେଥିପାଇଁ ମୁଁ ଦୁଇ ପ୍ରକାର ଲୁଣ ଏଠି ଦେଇଛି। ଆଉ ଦେଖନ୍ତୁ, ଏଠି କିଛି କଟା ମାନେ ମୁଁ ଚପ୍ କରିକି ଧନିଆ ପତ୍ର ରଖିଥିଲି, ତାକୁ ବି ମୁଁ ସେଥିରେ ଦେଲି। ଏବେ କ'ଣ କରିବା କି ଆମେ ଯେଉଁ ଛୁଙ୍କଟିକୁ ପ୍ରସ୍ତୁତ କରିଥିଲେ, ସେଇ ଛୁଙ୍କଟିକୁ ଦେଇକି ତାକୁ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା, ଭଲ ଭାବରେ ମିକ୍ସ କରିଦେବା। ଛୁଙ୍କଟିକୁ ମୁଁ ଥଣ୍ଡା ହେଲେ ଦେଲେ କ'ଣ ହୁଏ କି ଦହିଟି ଆମର ଫାଟି ନଥାଏ। ନହେଲେ ଯଦି ଗରମ ଥାଏ, ଆମେ ସେଟାକୁ ଢାଳିଦେଲେ ଦହିଟି ଆମର ଫାଟି ଯାଇଥାଏ, ଯାହାଫଳରେ ଭଲ ଦେଖାଯାଏନି ଆଉ ଭଲ ଲାଗେ ନାହିଁ। ସେଥିପାଇଁ ଆପଣମାନେ ବି ନା ଛୁଙ୍କଟି ପ୍ରଥମେ ଆଗେ କରିଦିଅନ୍ତୁ, ଯାହାଫଳରେ ସେଇଟା ଥଣ୍ଡା ହେଇଯାଇଥାଏ। ହାଲକା ଥଣ୍ଡା ହେଇଯାଇଥିବ, ଦେଲେ ଆମେ ସେଥିରେ ମିକ୍ସ କରିଦେବା। ତା ସହିତ ଆପଣ ଚାହିଁଲେ ପଖାଳ ସହିତ ଯେକୌଣସି ବି ଆପଣ ଯେମିତିକି ମାଛ ଭଜା, ଶାଗ ଭଜା, ବଡ଼ି ଚୁରା, ଏପରି ଆପଣ ଯାହା ବି ଚାହିଁଲେ ଆପଣ ସେଥିରେ ଖାଇପାରିବେ ଆଉ ବହୁତ ଭଲ ଲାଗିଥାଏ। ଆଉ ଏଇ ଯେ ଗରମ, ଏତେ ଗରମରେ ଆପଣ ଏ ପଖାଳ ଖାଆନ୍ତୁ, ଆପଣ ସତରେ କହିବେ ବହୁତ ୟମି ଆଉ ବହୁତ ଟେଷ୍ଟି ହେଇଥାଏ। ଆଉ ଏହାକୁ ଥରେ ଖାଇଲେ ବାର ବାର ଇଚ୍ଛା ହୁଏ ଯେ ଆମେ ବି ଘରେ ଏହାକୁ ପ୍ରସ୍ତୁତ କରିବା। ଆଉ ଘର ଲୋକ ଏହାକୁ ଖାଇଲା ପରେ ସେ ବାର ବାର କୁହନ୍ତି ଯେ ଆଉ ଥରେ ବନାଅ ତୁମେ ଦହି ପଖାଳ, କାହିଁକିନା ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଏହି ଦହି ପଖାଳ। ଆଉ ଆପଣ ଚାହିଁଲେ ଏହାକୁ ଯେପରି ବି ଚାହିଁବେ ସେହିପରି ଆପଣ ଗାର୍ନିସିଂ କରିପାରିବେ ଆଉ ସମସ୍ତଙ୍କୁ ସର୍ଭ କରିପାରିବେ। ଦେଖନ୍ତୁ, କେତେ ୟମି ଲାଗୁଛି ନା? ବହୁତ ଭଲ ଲାଗୁଛି। ଆଉ ଆପଣ ଏହାକୁ ବେଳେ ପ୍ରସ୍ତୁତ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ସତରେ ଦହି ପଖାଳ କେମିତିକା ହେଇଥିଲା। ଆଉ ଆକ୍ଚୁଆଲି ଖରାଦିନ ହିଁ ଏହାକୁ ପ୍ରସ୍ତୁତ କରନ୍ତୁ। ଦହି ପଖାଳ ବହୁତ ଭଲ ଲାଗିଥାଏ ଏଇ ଖରାଦିନେ ବନେଇଲେ ଦହି ପଖାଳ। Thank you for watching.